ଜୟ ସିୟାରାମ। କୌଣସି ଭଲ କାମ ଆରମ୍ଭ କଲେ କିମ୍ବା କୌଣସି ପୂଜା ପାଠ କଲେ କୁହାଯାଏ ଶ୍ରୀ ଗଣେଶାୟ ନମଃ। ବିଘ୍ନବିନାଶକ, ଦୁଃଖହର୍ତ୍ତା, ସୁଖକର୍ତ୍ତା, ସିଦ୍ଧି ବିନାୟକ ଶ୍ରୀ ଗଣେଶଙ୍କୁ ଆମେ ବହୁତ ପ୍ରେମରେ ସ୍ତୁତି କରିଥାଉ, ସ୍ମରଣ କରିଥାଉ ଏବଂ ପୂଜା କରିଥାଉ। ପ୍ରତ୍ୟେକ କାର୍ଯ୍ୟର ଆରମ୍ଭ ତାଙ୍କର ସ୍ଥାପନାରୁ କରାଯାଏ। କିନ୍ତୁ ପ୍ରଶ୍ନ ହେଲା, କେବଳ ସ୍ମରଣ କରିବା ଓ ମହିମା କରିବା କଣ ଯଥେଷ୍ଟ? କାହିଁକି ଆମେ ତାକୁ ପ୍ରେରଣା ରୂପେ ନେଉ ତାଙ୍କର ଗୁଣ ଶକ୍ତିକୁ ନିଜ ଜୀବନରେ ଧାରଣ କରିବା ପାଇଁ? କେବଳ ଶ୍ରୀ ଗଣେଶଙ୍କ ମହିମା କରିବା କଥା ନୁହେଁ, ବରଂ ନିଜେ ଶ୍ରୀ ଗଣେଶଙ୍କ ଭଳି ହେବା। ଗଣେଶଜୀଙ୍କ ଜନ୍ମ କଥା ଆମକୁ ବହୁତ କିଛି ଶିଖାଏ। କୁହାଯାଏ ଶ୍ରୀ ମହାଦେବ ଦୀର୍ଘ ତପସ୍ୟା ପାଇଁ ପର୍ବତକୁ ଗଲେ। ତେବେ ପାର୍ବତୀ ମା ନିଜ ଦେହରୁ ମାଟି ନେଇ ଗୋଟିଏ ଶିଶୁର ସୃଷ୍ଟି କଲେ। ଗୋଟେ ଦିନ ଶ୍ରୀ ପାର୍ବତୀ ସ୍ନାନକୁ ଯାଇଥିଲେ, ତେଣୁ ସେଇ ଶିଶୁକୁ ବାହାରେ ଛିଡ଼ା କରିଦେଇଥିଲେ ଯେ ମୁଁ ସ୍ନାନ କରିବା ପର୍ଯ୍ୟନ୍ତ ଘର ଭିତରେ କେହି ପ୍ରବେଶ କରିପାରିବେ ନାହିଁ। ସେଇ ସମୟରେ ଶଙ୍କରଜୀ ଫେରିଲେ। ଶିଶୁ ନିଜ କର୍ତ୍ତବ୍ୟର ପାଳନ କରିଲା ଓ ଶଙ୍କରଙ୍କୁ ଭିତରକୁ ଯିବାକୁ ଦେଲା ନାହିଁ, କାରଣ ସେ ତାଙ୍କ ପିତାଙ୍କୁ ଚିହ୍ନି ପାରିଲେ ନାହିଁ, ପରିଚୟ କରିନଥିଲେ। ଏଇ କଥାରେ କୁହାଯାଏ ଶଙ୍କରଜୀଙ୍କୁ ଏତେ କ୍ରୋଧ ଆସିଲା ଯେ ସେଇ ଶିଶୁର ମୁଣ୍ଡଟିକୁ କାଟିଦେଲେ। ପାର୍ବତୀ ବାହାରେ ଆସି ଦେଖିଲେ ନିଜ ସନ୍ତାନର ମୁଣ୍ଡ କଟିଗଲା। ସେତେବେଳେ ଶ୍ରୀ ମହାଦେବ କହିଲେ, ଠିକ ଅଛି, ପରବର୍ତ୍ତୀ ଯିଏ ବି ଏଇ ବାଟରେ ଯିବ ତାର ମୁଣ୍ଡ ମୁଁ ଲଗାଇଦେବି। ଆମେ ଏଇ କଥା ବହୁତ ବର୍ଷରୁ ଶୁଣୁଛୁ, କିନ୍ତୁ ଏଥିରେ ଲୁଚିଥିବା ଅର୍ଥକୁ କେବେ ଭାବିନାହୁଁ। ତାପରେ ସେଇ ବାଟରେ ହାତୀ ଯାଇଥିଲେ। ଶଙ୍କରଜୀ ହାତୀର ମୁଣ୍ଡ କାଟିଦେଲେ ଓ ସେଇ ଶିଶୁକୁ ଲଗାଇଦେଲେ, ନାମ ଦେଲେ ଗଣେଶ। ପ୍ରକୃତରେ ଏ କଥାର ଅର୍ଥ କଣ? ଶିଶୁ ନିଜ ପିତାଙ୍କୁ ପରିଚୟ କରିପାରିଲା ନାହିଁ। ଶଙ୍କରଜୀ 10 ବର୍ଷର ତପସ୍ୟା ପରେ ଫେରିଲେ ଏବଂ ଗୋଟେ ଶିଶୁ ଉପରେ କ୍ରୋଧିତ ହୋଇ ମୁଣ୍ଡ କାଟିଦେଲେ। ଆଜି ଆମେ ନିଜେ ନିଜେ 10 ମିନିଟ ଧ୍ୟାନ ମଧ୍ୟ କଲେ ଶାନ୍ତ ଲାଗୁଛି, ଆମେ ବହୁତ ଶାନ୍ତ ହେଇଯାଉଛେ, ଶୀତଳ ହେଇଯାଉଛେ, ଯିଏ ଉଚ୍ଚ ସ୍ୱରରେ କହିପାରୁନେ। ତେବେ ଦେବତା 10 ବର୍ଷର ତପସ୍ୟା ପରେ କେମିତି ଏତେ କ୍ରୋଧିତ ହେଲେ? ଏଇଠି ବହୁତ ଗଭୀର ସୂଚନା ରହିଛି। କାହିଁକି କୁହାଯାଇଛି ପାର୍ବତୀଜୀ ନିଜ ଦେହରୁ ମାଟି ନେଇ ଶିଶୁ ସୃଷ୍ଟି କଲେ? କାହିଁକି? କଣ ଦେହରୁ ମାଟି ବାହାରିପାରେ? ନାଇଁ। ଅର୍ଥ ଏହି ଦେହ ମାଟିର, ଏହା ଶରୀର ଚେତନା ମାନେ ବଡି କନସିୟସ। ଶରୀର ଚେତନାର ମାନେ ବଡି କନସିୟସର କାରଣରୁ ଆମେ ପରମାତ୍ମାକୁ ପରିଚୟ କରିପାରୁନାହୁଁ। ତେଣୁ ପରମାତ୍ମା ପ୍ରଥମେ କଣ କରନ୍ତି? ଆମର ଶରୀର ଚେତନାର ମୁଣ୍ଡଟାକୁ କାଟନ୍ତି, ଆମର ଅହଙ୍କାରର ମୁଣ୍ଡକୁ କାଟନ୍ତି। ଶଙ୍କରଜୀ ଯେମିତିକି ଶିଶୁର ମୁଣ୍ଡଟିକୁ କାଟିଦେଲେ, କିନ୍ତୁ ପ୍ରଶ୍ନ ସେଇ ମୁଣ୍ଡ ପୁଣି କାହିଁ ଲଗେଇ ନଥିଲେ? ଅନ୍ୟର ମୁଣ୍ଡ କାଟିବାକୁ କାହିଁକି ପଡିଲା? ତାହେଲେ ଏଠି କଣ ଶିଖିଲେ? ଏଠି କହୁଛନ୍ତି ପରମାତ୍ମା ଯେତେବେଳେ ଆମର ଅହଙ୍କାରର ମୁଣ୍ଡ କାଟନ୍ତି, ସେତେବେଳେ ସେଇଠି ନୂଆ ମୁଣ୍ଡ ଲଗାନ୍ତି, ଯେଉଁଥିରେ ରହେ ଆତ୍ମା ଚେତନା, ଜ୍ଞାନ, ପବିତ୍ରତା ଓ ଗମ୍ଭୀରତା। ତେଣୁ ଶଙ୍କରଜୀ ହାତୀର ମୁଣ୍ଡ ମାନେ ଜ୍ଞାନର ସଂକେତ ଲଗାଇଲେ ଓ ସେଇ ଶିଶୁକୁ କଲେ ଗଣେଶ। ଶ୍ରୀ ଗଣେଶଙ୍କ ପ୍ରତ୍ୟେକ ଅଙ୍ଗରେ ଗଭୀର ସୂଚନା ରହିଛି। ସେ ଆମକୁ ଶିଖାନ୍ତି କିପରି ଜୀବନକୁ ସଠିକ ଭାବେ ଜୀବନ୍ତ କରିବା, କିପରି ଜ୍ଞାନକୁ ନିଜ ଜୀବନରେ ଧାରଣ କରିବା। ସବୁଠାରୁ ପ୍ରଥମେ ମୁଣ୍ଡ। ମୁଣ୍ଡର ଅର୍ଥ ହେଉଛି ବିଶାଳ ବୁଦ୍ଧି, ବିଶାଳ ଜ୍ଞାନ। ତାପରେ ଆଖି। ମୁଣ୍ଡ ଏତେ ବଡ କିନ୍ତୁ ଆଖି ଖୁବ ଛୋଟ। ଯିଏ ବି ବୁଦ୍ଧିମାନ ଓ ଜ୍ଞାନୀ ହେବେ, ସେ ଦୂରଦୃଷ୍ଟି ସହିତ କାମ କରିବେ। ଆମେ ଯେତେବେଳେ କିଛି ଦୂରକୁ ଦେଖା ମାନେ ଦେଖୁ, ଅନାଉ, ଯେତେବେଳେ କିଛି ଦୂରରେ କିଛି ଜିନିଷ ଥିବ, ଆମର ଆଖି ସ୍ୱୟଂ ଛୋଟ ହେଇଯାଏ। ଅର୍ଥାତ୍ ଦୂରଦୃଷ୍ଟିରେ ଦେଖି ତାପରେ କାମ କରିବା। ଆମେ ଯେଉଁ କାମ କରୁଛୁ, ଭାବୁଛୁ, କହୁଛୁ ଆଉ କରୁଛୁ, ସେହି କାମର ଫଳାଫଳକୁ ପ୍ରଥମେ ଭାବିବା, ତାପରେ ସେଇ କାମ କରିବା। ଏହା ହେଉଛି ଜ୍ଞାନୀ ବୁଦ୍ଧି ଓ ଦୂରଦୃଷ୍ଟି। ତାପରେ ମୁହଁ ଛୋଟ, କାନଟା ବହୁତ ବଡ। ଅର୍ଥ କମ କୁହନ୍ତୁ, ଅଧିକ ଶୁଣନ୍ତୁ। କିନ୍ତୁ କାନ ସାଧାରଣତଃ ବଡ ନୁହେଁ, ଛଣା ପରି। ଛଣା କଣ କରେ? ଭଲ ବସ୍ତୁକୁ ରଖେ, କଚରାକୁ ଛାଡିଦିଏ। ସେହିଭଳି କାନ ମଧ୍ୟ ଏମିତି, କେବଳ ଭଲ କଥା, ପବିତ୍ର କଥା, ଲୋକଙ୍କର ଗୁଣ ସେଇମାନଙ୍କୁ ଶୁଣିବା, ଅନ୍ୟ କଥାକୁ ଅଭ୍ୟନ୍ତରକୁ ପ୍ରବେଶ କରିବାକୁ ମଧ୍ୟ ନ ଦେବା। ଦୁନିଆରେ କହନ୍ତି ଗୋଟେ କାନରେ ଶୁଣ, ଅନ୍ୟ କାନରେ କାଢିଦିଅ, କିନ୍ତୁ ସେ କଥା କଣ ଠିକ? ନାଇଁ। ଯେତେବେଳେ ଆମେ ଶୁଣିଲୁ, ସେତେବେଳେ ସେଇଟା ମନରେ ପୁରା ଛପି ହେଇ ରହିଗଲା। ତେଣୁ ଅଶୁଭ କଥାକୁ ଶୁଣିବାକୁ ମଧ୍ୟ ନାହିଁ। ଆଜିକାଲି ମିଡିଆ, ସୋସିଆଲ ମିଡିଆ, ଲୋକମାନଙ୍କୁ ନିରନ୍ତର ଆମେ ହଜାର କଥା ଶୁଣୁଛୁ।
ତାଙ୍କଠୁ ବହୁତ ଖରାପ କଥା ଶୁଣୁଛୁ, ମେସେଜ ପରେ ମେସେଜ, କଥା ପରେ କଥା ଅଭ୍ୟନ୍ତରରେ ନେଇ ଚାଲୁଛି, ପୁରା ଭିତରକୁ ମନ ନେଇଯାଉଛି। ଯଦି ସେଗୁଡ଼ିକ ଗୁଣବତ୍ତା ଭଲ ନାହିଁ, ତେବେ ଆମର ଅବସ୍ଥା କେମିତି ହେବ? ତେଣୁ କାନ ଛଣା ପରି କେବଳ ପବିତ୍ର କଥା, ଭଲ କଥା, ଗୁଣ କଥା ତାକୁ ହିଁ ଶୁଣିବା ଓ ଗ୍ରହଣ କରିବା। ପରେ ଶ୍ରୀ ଗଣେଶଜୀଙ୍କ ଦୁଇଟି ଦାନ୍ତ, କିନ୍ତୁ ଗୋଟେ ଭାଙ୍ଗି ଯାଇଛି, ଏକଦନ୍ତ। ଏହାର ଅର୍ଥ କଣ? ଆମର ଜୀବନରେ ଦ୍ୱୈତ୍ୟ ଡୁଆଲିଟି ରହିଛି, ମାନେ ପୁରୁଷ ସ୍ତ୍ରୀ ଦିଟା ଡୁଆଲିଟି ରହିଛି ନା ନାଇଁ? ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ, ମାନେ ବୟସରେ ଯେମିତି ଧର୍ମ, ଜାତି, ପେସା, ବଡ ଛୋଟ ସବୁରେ ସବୁ ମାନେ ଅଲଗା ଅଲଗା ସବୁ ଅଛି ନା ନାଇଁ? ଯେଉଁ ଶରୀର ଚେତନା ରହେ, ମାନେ ଯେଉଁ ବଡିର କନସିୟସ ରହେ, ଯେଉଁଠି ଅହଙ୍କାର ରହେ, ସେଇଠି ଡୁଆଲିଟି ରହିବ। ପରମାତ୍ମା ଯେତେବେଳେ ଜ୍ଞାନ ଦିଅନ୍ତି, ପ୍ରଥମେ କଣ ଶିଖାନ୍ତି? ମୁଁ ଆତ୍ମା, ତୁମେ ଆତ୍ମା, ସମସ୍ତ ଡୁଆଲିଟି ସମାପ୍ତ, ଗୋଟିଏ ବିଶ୍ୱ, ଗୋଟିଏ ପରିବାର। ତେଣୁ ଏକଦନ୍ତ, ଦୁଇଟି ନୁହେଁ, କେବଳ ଗୋଟିଏ। ପରେ ଶ୍ରୀ ଗଣେଶଜୀଙ୍କ ଶୁଣ୍ଢ। ଶୁଣ୍ଢର ବିଶେଷତା କଣ ଅଛି? ଯେଉଁ ଶୁଣ୍ଢରେ ବଡ ଗଛ ଉଖାଡ଼ି ଦେଇପାରେ, କିନ୍ତୁ ସେଇ ଶୁଣ୍ଢରେ ଗୋଟେ ଶିଶୁକୁ ମଧ୍ୟ ପ୍ରେମରେ ଉଠେଇ ପାରେ। ଅର୍ଥାତ୍ ଯିଏ ଜଣେ ଆତ୍ମଜ୍ଞାନୀ, ଆଧ୍ୟାତ୍ମିକତାର ସ୍ଥିର ଆତ୍ମା ଚେତନାରେ ରହିଥାଏ, ସେ ଅତ୍ୟନ୍ତ ସୌମ୍ୟ ଓ ପ୍ରେମମୟ ହୋଇଥାଏ, କିନ୍ତୁ ସେହି ସମୟରେ ଅତ୍ୟନ୍ତ ଶକ୍ତିଶାଳୀ ମଧ୍ୟ ହୁଏ। କେବେ କେବେ ଲୋକଙ୍କର ଭ୍ରମ ହୁଏ, ଆଧ୍ୟାତ୍ମିକତା ହେଲେ ଦୁର୍ବଳ ହୋଇଯିବୁ, ପଜିଟିଭ ହେଲେ ଲୋକେ ଆମକୁ ଦବାଇ ଦେବେ, ସାଧା ସରଳ ହେଲେ ଲୋକେ ଧୋକା ଦେବେ। କିନ୍ତୁ ସେଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆଧ୍ୟାତ୍ମିକତାର ଅର୍ଥ ସୌମ୍ୟତା ଓ ଶକ୍ତିର ସମ୍ପୂର୍ଣ୍ଣ ସମତୋଳନ, ପ୍ରେମ ଓ ନ୍ୟାୟର ସମତୋଳନ କୁ ଶୁଣ୍ଢ ପ୍ରତୀକିତ କରେ। ପରେ ଶ୍ରୀ ଗଣେଶଜୀଙ୍କ ବଡ ପେଟ। ସମସ୍ତ ଦେବତାଙ୍କୁ କଞ୍ଚନ କାୟା, ସୁନ୍ଦର ପରିପୂର୍ଣ୍ଣ ଦେହରେ ଦେଖାଯାଏ, କିନ୍ତୁ ଶ୍ରୀ ଗଣେଶଙ୍କ ପେଟ ବହୁତ ବଡ ଦେଖାଯାଏ। ଏହାର ଅର୍ଥ ଜ୍ଞାନୀ ଆତ୍ମା ପ୍ରତ୍ୟେକ କଥାକୁ ନିଜ ପେଟରେ ସମାଇ ଦିଅନ୍ତି। ଆଜି ଯଦି କାହାର ପେଟରେ କଥା ରହେ ନାହିଁ, ଅର୍ଥାତ୍ ଆଜିକାଲିର ଲୋକମାନଙ୍କ ପେଟରେ କୌଣସି କଥା ରହୁନାହିଁ, ସେ ସବୁ କଥାକୁ ସବୁ ଜାଗାରେ କହିଦିଅନ୍ତି, ତେବେ ଲୋକ କହନ୍ତି ଆ ପେଟରେ କିଛି ରହୁନାହିଁ। କିନ୍ତୁ ଶ୍ରୀ ଗଣେଶଙ୍କ ପେଟକୁ ବଡ କୁହାଯାଇଛି, ଅର୍ଥାତ୍ ସେ ପ୍ରତ୍ୟେକ କଥାକୁ ନିଜ ଭିତରେ ସମାଇ ନିଅନ୍ତି, ସହିଷ୍ଣୁତାରେ ଧାରଣ କରନ୍ତି। ଏପଟେ ଶୁଣିଲା, ସେପଟେ କହିଦେଲା, ଏହା ଜ୍ଞାନରୂପୀ ଆତ୍ମାର ଗୁଣ ନୁହେଁ। ବଡ ପେଟର ଅର୍ଥ ହେଉଛି ସ୍ୱୀକାର କରିବାର ଶକ୍ତି। ଯାହାକୁ ମିଳିବେ ସେମାନଙ୍କ ସହିତ କାମ କରିବେ। ସମସ୍ତଙ୍କର ସଂସ୍କାର ଅଲଗା, କିନ୍ତୁ ପ୍ରତ୍ୟେକଙ୍କୁ ସ୍ୱୀକାର କରୁଥିବା, କାହିଁକି ନା ଏଇ ସ୍ୱୀକାର କରିଥିବା ହିଁ ବଡ ପେଟ। ତାପରେ ଶ୍ରୀ ଗଣେଶଙ୍କର ଚାରୋଟି ହାତ ସହିତ ଦେଖାଯାଏ। ସେଇ ଚାରୋଟି ହାତରେ ସୁନ୍ଦର ଅଳଙ୍କାରିକ ପ୍ରତୀକ ଅଛି। ପ୍ରଥମ ହାତରେ ଥାଏ କୁରାଢି। କୁରାଢିର ଅର୍ଥ ଜ୍ଞାନର କୁରାଢି। ପରମାତ୍ମାଙ୍କ ଠାରୁ ଯେତେବେଳେ ଜ୍ଞାନ ମିଳିଲା, ସେଇ ଜ୍ଞାନର କୁରାଢି ଦ୍ଵାରା ଆମର ବିକାର, ଦୁର୍ବଳତା, ନେଗେଟିଭିଟି ଓ ସର୍ବପ୍ରଥମେ ପାଷ୍ଟ କାର୍ମିକ ଆକାଉଣ୍ଟ ସେଗୁଡ଼ିକ କାଟିଦେବା, ସମାପ୍ତ କରିଦେବା। କାରଣ ଆଜି ଜ୍ଞାନ ମିଳିଛି, ଯେତେବେଳେ ପାଷ୍ଟର କାର୍ମିକ ଆକାଉଣ୍ଟ ଆସିବ, ଜ୍ଞାନରେ ପ୍ରେଜେଣ୍ଟ ଭାବନା ଓ ବ୍ୟବହାର ଦ୍ଵାରା ସେଇ ପାଷ୍ଟର କାର୍ମିକ ଆକାଉଣ୍ଟକୁ କାଟି ସମାପ୍ତ କରିଦେବା। ଦ୍ୱିତୀୟ ହାତରେ ଅଛି ରସି। ଜ୍ଞାନ ବ୍ୟବହାର କଲୁ, ଧ୍ୟାନ କଲୁ, କିନ୍ତୁ ଧାରଣା ସେତେବେଳେ ହେବ ଯେତେବେଳେ ଜୀବନରେ ଡିସିପ୍ଲିନ ଥିବ। ଡିସିପ୍ଲିନ ମାନେ ସଂୟମ, ନିୟମ, ମର୍ଯ୍ୟାଦା। ଏଗୁଡ଼ିକ ବିନା ଧାରଣା ସମ୍ଭବ ନୁହେଁ। ସେଥିପାଇଁ ଜୀବନକୁ ମର୍ଯ୍ୟାଦାର ରସିରେ ବାନ୍ଧିବା, ଯେପରି କେବେ କିଛି ଖାଇଦେଲେ, କେବେ କିଛି ପିଇଦେଲେ, ଯେତେବେଳେ ଇଚ୍ଛା ସେତେବେଳେ ଶୋଇପଡ଼ିଲେ, ଯେତେବେଳେ ଇଚ୍ଛା ଉଠିଗଲେ, ଯାହା ଇଚ୍ଛା କହିଦେଲେ, ଯାହା ଇଚ୍ଛା କରିଦେଲେ, ଟଙ୍କା କମାଇବାକୁ କିଛି କାମ ଭଳି ଯାହା ବି ପାଇଲେ ତାହା କରିଦେଲେ, ଟଙ୍କା ଦରକାର ବୋଲି, କେମିତି ଆତ୍ମଜ୍ଞାନୀ ହେଇପାରିବେ ନାହିଁ। ସେଥିପାଇଁ ସଠିକ ଭାବନା, ସଠିକ କଥା, ସଠିକ କାମ ଆଉ ସଠିକ ଖାଦ୍ୟପାନ ଆଉ ସଠିକ ଧନ କମାଇବାର ପ୍ରକ୍ରିୟା, ଏଗୁଡ଼ିକୁ ମର୍ଯ୍ୟାଦାର ରସିରେ ବାନ୍ଧିବା। ତୃତୀୟ ହାତରେ ଅଛି ଆଶୀର୍ବାଦର ହାତ। ଶ୍ରୀ ଗଣେଶଙ୍କ ହାତ ସଦା ଆଶୀର୍ବାଦ ଦେଉଥାନ୍ତି। ଆମେ ଦେଖିଥାଉ ସାରା ଦିନ ଆମକୁ କାହା ନାହିଁ କାହାଠାରୁ କିଛି ଦରକାର ହୋଇଥାଏ, ପ୍ରେମ, ସମ୍ମାନ, ବିଶ୍ୱାସ, ସ୍ୱୀକୃତି, ପ୍ରଶଂସା। ଆମର ହାତ ମତେ ଦିଅ, ମତେ ଦିଅ। କିନ୍ତୁ ଶ୍ରୀ ଗଣେଶଜୀଙ୍କ ହାତ କିଛି ଦରକାର ନାହିଁ, କେବଳ ଦେବା, ସମସ୍ତଙ୍କୁ ଦେବା, ବିଶେଷ କରି ଆଶୀର୍ବାଦ। ସେ ଯିଏ ବି ଆମ ଲାଇଫରେ ଆସନ୍ତୁ, ତାଙ୍କର କେମିତି ସଂସ୍କାର ନେଇକି ହଉ, ସେ ଯେମିତି ବି ବ୍ୟବହାର କରନ୍ତୁ, ସେମାନଙ୍କର ସଂସ୍କାର ସେମାନେ ନେଇ ଆସିବେ, ସେମାନେ ସେଇ କାମ କରିବେ। କିନ୍ତୁ ଆମର କଣ ଗଲା? ଆମେ କେବଳ ଶୁଦ୍ଧ ଭାବନା, ଶୁଦ୍ଧ କଥା ଓ ଆଶୀର୍ବାଦ ଦେବା। ତେଣୁ ଶ୍ରୀ ଗଣେଶଜୀଙ୍କର ହାତର ଅର୍ଥ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲ। ଚତୁର୍ଥ ହାତରେ ଅଛି ମୋଦକ। ମୋଦକର ଅର୍ଥ ହଉଛି ଆଧ୍ୟାତ୍ମିକତାକୁ ଜୀବନରେ ଆଣିବା। ଆଧ୍ୟାତ୍ମିକତାକୁ ଜୀବନରେ ଆଣିବା ସହଜ ହେଲେ ମଧ୍ୟ ଅବହେଳା କରି ସମ୍ଭବ ହେବ ନାହିଁ। ଏଥିପାଇଁ ନିରନ୍ତର ଧ୍ୟାନ, ପରିଶ୍ରମ ଦରକାର।
ମୋଦକ ବନାଇବାରେ ବହୁତ ପରିଶ୍ରମ ଲାଗେ। ସେଥିପାଇଁ ପ୍ରତୀକ ହେଉଛି କ'ଣ? ଆଧ୍ୟାତ୍ମିକତାକୁ ସମ୍ପୂର୍ଣ୍ଣ ଜୀବନରେ ଆଣିବା ପାଇଁ ସଦାବେଳେ ଧ୍ୟାନ ଓ ପରିଶ୍ରମ କରିବା। କିନ୍ତୁ ଗୋଟେ ଥର ସେଇ ପରିଶ୍ରମ କରିଦେଲେ ଫଳ ଖୁବ୍ ମିଠା। ମୋଦକର ମିଠାସ ପରି ପରିଶ୍ରମର ଫଳ ବହୁତ ମିଠା। କିନ୍ତୁ ସବୁ କିଛି ଧାରଣା କରିନେଲା ପରେ ମହିମା ମଧ୍ୟ ମିଳିବ, ସଫଳତା ମଧ୍ୟ ମିଳିବ, ଲୋକେ ଭଲ ଭଲ କହିବେ। ସେ ସମୟରେ ଧ୍ୟାନ ରଖିବା, ଜ୍ଞାନର ଅହଙ୍କାର ଯେମିତି ନ ଆସୁ, ବିଶେଷତାର ଅହଙ୍କାର ନ ଆସୁ। ପରମାତ୍ମା ଯେଉଁ କାମ ଆପଣଙ୍କ ଦ୍ୱାରା କରାଉଛନ୍ତି ତାର ଅହଙ୍କାର ନ ଆସୁ। ତେଣୁ ମୋଦକ ବନିଯାଏ, ବହୁତ ମିଠା ମଧ୍ୟ ହୁଏ, କିନ୍ତୁ ଶ୍ରୀ ଗଣେଶ ତାକୁ ଖାଆନ୍ତି ନାହିଁ, କେବଳ ହାତରେ ଧରି ରଖନ୍ତି। ଅର୍ଥାତ୍ ସଫଳତା ମିଳିବ, କିନ୍ତୁ ମହିମାକୁ ସ୍ୱୀକାର କରିବାକୁ ନୁହେଁ, ତାକୁ କେବଳ ହାତରେ ଧରି ରଖିବା। ସେଥିପାଇଁ କୌଣସି ମୂର୍ତ୍ତିରେ ମଧ୍ୟ ଶ୍ରୀ ଗଣେଶଙ୍କୁ ମୋଦକ ଖାଉଥିବାକୁ ଦେଖାଯାଏ ନାହିଁ, ସେହି ମୋଦକକୁ ସାବଧାନରେ ଧରି ରଖିଥିବାର ଦେଖାଯାଏ। ଏହା ଆମ ପାଇଁ ଏକ ସ୍ତୁତି। ଯେତେ ଆମେ ଆତ୍ମା ପରିବର୍ତ୍ତନର ଯାତ୍ରାରେ ଆଗକୁ ବଢୁଛୁ, ଲୋକେ ଆମ ପାଇଁ ବହୁତ ଭଲ ଭଲ କଥା କହିବେ, କିନ୍ତୁ ସତର୍କ, ଅହଙ୍କାର ନ ଆସୁ। ସମସ୍ତ ଅହଙ୍କାର ମଧ୍ୟରୁ ସବୁଠାରୁ ବଡ଼ ହେଉଛି ଜ୍ଞାନର ଅହଙ୍କାର, ଏବଂ ସେହି ଅହଙ୍କାର ଅତ୍ୟନ୍ତ ସୂକ୍ଷ୍ମ, ଜଣା ପଡ଼େନି ମଧ୍ୟ ଯେ ଏଇଟା ଅହଙ୍କାର ବୋଲି। ସେଥିପାଇଁ ମୋଦକକୁ ସଦା କେବଳ ଧରି ରଖିବା। ତାପରେ ଶ୍ରୀ ଗଣେଶଙ୍କୁ ବସିଥିବାରେ କିପରି ଦେଖାଯାଏ? ଏକ ପାଦ ଉପରକୁ ଉଠିଥାଏ, ଆଉ ଗୋଟେ ପାଦ ତଳେ ଥାଏ। କିନ୍ତୁ ଯେଉଁ ପାଦ ତଳେ ଥାଏ ତାର କେବଳ ଆଙ୍ଗୁଠି ମାଟିକୁ ଛୁଏଁ। ପ୍ରତ୍ୟେକ ମୂର୍ତ୍ତିରେ ଗୋଟିଏ ପାଦ ଉପରେ ଆଉ ଗୋଟେ ପାଦ ତଳେ ଥାଏ। ଅର୍ଥାତ୍ ଏହି ସଂସାରରେ ରହିବା, ଆଧ୍ୟାତ୍ମିକତାର ଅର୍ଥ ସଂସାରକୁ ଛାଡ଼ିଦେବା ନୁହେଁ, ଲୋକଙ୍କୁ ଛାଡ଼ିଦେବା, କାମ ବନ୍ଦ କରିଦେବା ଏଇଟା ନୁହେଁ। ପାଦ ସଂସାରରେ ରହିବ, ସବୁ କିଛି କରିବା, ସମସ୍ତଙ୍କ ମଧ୍ୟରେ ରହିବା, ସମସ୍ତ ସମ୍ପର୍କକୁ ନିଭେଇବା, କାମ କାର୍ଯ୍ୟ ବ୍ୟବସାୟ କରିବା, କିନ୍ତୁ ସବୁ କରିବା ସହିତ ଡିଟାଚ ରହିବା, ମାନେ ଭଲ ପାଇବା ଦେବା, ପ୍ୟାରା ରହିବା, ସବୁ କରିବା, କିନ୍ତୁ କୌଣସି ପ୍ରଭାବ ଆମକୁ ପଡ଼ିବ ନାହିଁ। ସମସ୍ତଙ୍କ ମଧ୍ୟରେ ରହିବା, କିନ୍ତୁ କାହାର ସଂସ୍କାରରେ ପ୍ରଭାବରେ ନିଜର ଆଧ୍ୟାତ୍ମିକ ସିଦ୍ଧାନ୍ତକୁ କେବେ ଛାଡ଼ିବା ନାହିଁ। ତେଣୁ ରହିବା ମଧ୍ୟ ଉପରେ ମଧ୍ୟ। ଏବେ ଏତେ ମହାନତା ଧାରଣ କରି, ଏତେ ଦିବ୍ୟତାକୁ ଜୀବନରେ ଆଣି, କିନ୍ତୁ ଶ୍ରୀ ଗଣେଶଙ୍କୁ କେମିତି ବାହନରେ ଦେଖାଯାଏ? ଦେବତାଙ୍କର ଆସନ ବା ବାହନ ସୁନ୍ଦର ହେବା ଉଚିତ, କିନ୍ତୁ ଶ୍ରୀ ଗଣେଶଙ୍କୁ ଗୋଟେ ମୂଷା ଉପରେ ବସିଥିବାର ଦେଖାଯାଏ। ମୂଷାର କଣ ପ୍ରତୀକ ଦେଖିବା। ମୂଷା ସାରା ଦିନ କିଛି ନା କିଛି କୁଟକୁଟ କରି ଖାଉଥାଏ, ଖାଇବାକୁ ଯୋଗ୍ୟ ନହେଲେ ମଧ୍ୟ ସେ ତାକୁ ଖାଏ। ତାର ପ୍ଲାଷ୍ଟିକ ଯାହା ମିଳେ ସେଥିରେ ମଧ୍ୟ ଦାନ୍ତ ଲଗାଇ ଦିଏ। ଏଟାର ଅର୍ଥ ହଉଛି ଆମର କର୍ମ ଇନ୍ଦ୍ରିୟ ଗୁଡ଼ିକର ପ୍ରତୀକ। ସାରା ଦିନ ଯାହା ପାଉଛୁ ତାକୁ ଦେଖିଦଉଛୁ, ଯାହା ପାଉଛୁ ଶୁଣୁଛୁ, ଯାହା ପାଉଛୁ ଖାଉଛୁ, ଦରକାର ନଥିଲେ ମଧ୍ୟ ପିଇ ଯାଉଛୁ, ଯାହା ପାଉଛୁ ଦରକାର ନଥିଲେ ମଧ୍ୟ କହିଦଉଛୁ, ସାମ୍ନାରେ ଯାହା ମିଳେ ଶୁଣି ଦଉଛୁ। ମୂଷାର ଭଳି କର୍ମ ଇନ୍ଦ୍ରିୟରେ ସଂୟମ ସମାପ୍ତ ହୋଇଗଲା। ମୂଷା ଦୁଇଟି କଥାର ପ୍ରତୀକ, କର୍ମ ଇନ୍ଦ୍ରିୟର ଆସକ୍ତ ହୋଇପଡ଼ିବା। ମୂଷା ଆଉ ଗୋଟେ ଅର୍ଥ ହଉଛି କଣ? ଅତ୍ୟନ୍ତ ଛୋଟ ଜାଗାରୁ ମଧ୍ୟ ଘରକୁ ପ୍ରବେଶ କରାଯାଏ। ଆମେ କହୁ କବାଟ ବନ୍ଦ କର, କିନ୍ତୁ ଏହି ମୂଷା କେଉଁଠାରୁ ଆସିଗଲା? କାରଣ ମୂଷାକୁ ବଡ ଜାଗା ଦରକାର ନାହିଁ, ଛୋଟ ଗୁଡ଼ିକ ମାନେ ଛୋଟ ଖୋଲା ଜାଗା ହେଲେ ବି, ଛୋଟ କଣା ହେଲେ ବି ସେ ଭିତରକୁ ପଶି ଆସିବ। ତେଣୁ ଦୁର୍ବଳତା, ବାଇସେସ୍, ବିକ୍ଷିପ୍ତା, ଡିଷ୍ଟ୍ରାକ୍ସନ ଯୋଉଟାକୁ କହନ୍ତି, କେବେ କଣ ଭଳି ଜୀବନରେ ପ୍ରବେଶ କରିଯାଏ ଜଣା ପଡେନି। କୋଉ ବାଟରେ ସେ ଆସିବ, ଦୁର୍ବଳତା, ଡିଷ୍ଟ୍ରାକ୍ସନ, କେତେ ସବୁ ନେଗେଟିଭିଟି କୋଉ ବାଟରେ ଆସିବ କିଛି ଆମେ ଜାଣିପାରିବା ନାହିଁ। ଆଉ ମୂଷା କାହାକୁ କାମୁଡ଼ିଲେ ପ୍ରଥମେ ଏକ ମାନେ ପ୍ଲେଗ ରୋଗ ହୁଏ, ଆନେସ୍ଥେଟିକ ଇଫେକ୍ଟ ଦିଏ, ଜଣା ପଡେନି ଯେ ମୂଷା କାଟିଛି ବୋଲିକି। ସେଇ ସ୍ଥାନ ଏକଦମ ନିର୍ଜୀବ ହେଇଯାଏ, ଷ୍ଟିଲନେସ୍ ହେଇଯାଏ, ବହୁତ ପରେ ବେଦନା ଜଣା ପଡେ। ସେହିପରି ବାଇସେସ୍ ବିକ୍ଷିପ୍ତା ଯେତେବେଳେ ଜୀବନରେ ଆସନ୍ତି, ଆରମ୍ଭରେ ଜଣା ପଡେନି, ବହୁତ ଭଲ ଭଲ ଲାଗେ, କିନ୍ତୁ ବେଦନା ବହୁତ ପରେ ହୁଏ। ତେଣୁ ଯେତେବେଳେ ଆମେ ବିଶାଳ ବୁଦ୍ଧି, ଦୂରଦର୍ଶୀ, ବଡ କାନ, କେବଳ ଭଲ କଥା ଗୁଡ଼ିକୁ ଶୁଣିବୁ, କମ କହିବୁ, ନରମ ମଧ୍ୟ ରହିବୁ, ଶକ୍ତିଶାଳୀ ମଧ୍ୟ ରହିବୁ, କଥା ଗୁଡ଼ିକୁ ନିଜ ଭିତରେ ମିଶେଇ ଦେବୁ, ଜ୍ଞାନର ମର୍ଯ୍ୟାଦାରେ ଚାଲିବୁ, ବିକାରକୁ କୁରାଢ଼ୀରେ କାଟିଦେବୁ, ସମସ୍ତଙ୍କୁ ଆଶୀର୍ବାଦ ଦେବୁ ଏବଂ କେବେ ଅହଙ୍କାରରେ ପଡ଼ିବୁନି, ନମ୍ରତାରେ ରହିବୁ, ତେବେ ଆମେ ନିଜର କର୍ମ ଇନ୍ଦ୍ରିୟ, ସେନ୍ସ ଅର୍ଗାନ ଏବଂ ବାଇସେସ୍ ମାନେ ଦୁର୍ବଳତା ଉପରେ ବିଜୟ ପାଇବୁ। ଏଥିପାଇଁ ଶ୍ରୀ ଗଣେଶଙ୍କୁ ମୂଷାରେ ବସିଥିବାର ଦେଖାଯାଏ, ମୂଷା ତାଙ୍କ ତଳେ ଥାଏ। ଏହିସବୁ ପରେ ଶ୍ରୀ ଗଣେଶଙ୍କ ସହିତ ଗୋଟେ ପଟେ ରିଦ୍ଧି ଓ ଅନ୍ୟ ପଟେ ସିଦ୍ଧି କୁହାଯାଏ। ଏହି ଦୁଇ ଜଣ ଶ୍ରୀ ଗଣେଶଙ୍କର ସଦା ସଙ୍ଗିନୀ। ଅର୍ଥାତ୍ ଯେ ଆତ୍ମା ଏହି ଜ୍ଞାନକୁ ଧାରଣ କରେ, ତାର ଜୀବନ ସମୃଦ୍ଧି, ପ୍ରସ୍ପେରିଟି ଓ ସଫଳତା ମାନେ ସକ୍ସେସ ସଦା ସଦା ତା ସାଙ୍ଗେ ସାଙ୍ଗରେ ମାନେ ସାଙ୍ଗରେ ହିଁ ଚାଲେ। ତାକୁ ସମୃଦ୍ଧି ଓ ସଫଳତା ପାଇଁ ଦୌଡ଼ିବାକୁ ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ, ସଂଘର୍ଷ କରିବାକୁ ପଡ଼େନି। ସମୃଦ୍ଧି ଓ ସଫଳତା ସେହି ଆତ୍ମାଙ୍କ ସହିତ ଆପେ ଆପେ ଚାଲିଥାଏ। ଗୋଟେ ସୁନ୍ଦର କାହାଣୀ। ଶ୍ରୀ ଗଣେଶ ଓ ତାଙ୍କର ଭାଇଙ୍କୁ କୁହାଗଲା, ସାରା ଦୁନିଆକୁ ଗୋଟେ ଥର ପରିକ୍ରମା କରିଆସ। ତାଙ୍କର ଭାଇ ସାରା ବିଶ୍ୱର ପରିକ୍ରମା କରିବାକୁ ଆରମ୍ଭ କଲେ, କିନ୍ତୁ ଶ୍ରୀ ଗଣେଶ କଣ କଲେ? ସେ କେବଳ ନିଜ ମାତା ପିତାଙ୍କୁ ପରିକ୍ରମା କରିଲେ। ଆଜି ଆମେ ସମସ୍ତେ ଖୁସି ପାଇଁ, ସ୍ୱାସ୍ଥ୍ୟ ପାଇଁ, ସମ୍ପର୍କ ପାଇଁ, କାମ ପାଇଁ ଆମର ଦୁନିଆରେ ବହୁତ ମେହନତ କରୁଛୁ। ସମୟ ମିଳୁନାହିଁ, ନିଜ ପାଇଁ ସମୟ ନାହିଁ, କାରଣ ଆମେ ନିଜ ଦୁନିଆକୁ ସମ୍ଭାଳି ପାରୁନାହୁଁ। କିନ୍ତୁ ଯାହାର କନେକ୍ସନ ପରମାତ୍ମା ସହିତ, ଅର୍ଥାତ୍ ଯିଏ ନିଜ ପିତାମାତାଙ୍କୁ ପରିକ୍ରମା କରିନେଲା, ଯାହାର ପରମାତ୍ମା ସହିତ ସମ୍ପର୍କ, ପ୍ରତ୍ୟେକ ଚିନ୍ତା ପବିତ୍ର, ପ୍ରତ୍ୟେକ ଶବ୍ଦ ସଠିକ, ତାର ଖୁସି, ସ୍ୱାସ୍ଥ୍ୟ, ସମ୍ପର୍କର ସମନ୍ୱୟ ଓ ସୁନ୍ଦର ଦୁନିଆ ସ୍ୱାଭାବିକ ହୋଇଯାଏ। ଦୁନିଆର ପରିକ୍ରମା କରିବାକୁ କେବେ ସମ୍ପୂର୍ଣ୍ଣ ହୁଏ ନାହିଁ, କିନ୍ତୁ ପରମାତ୍ମା ସହିତ ସମ୍ପର୍କ ଯୋଡ଼ିଦେଲେ ନିଜର ଦୁନିଆ ପରିପୂର୍ଣ୍ଣ ହୋଇଯାଏ। କାରଣ ମନକୁ ଯିଏ ଜିତେ, ସିଏ ସାରା ବିଶ୍ୱକୁ ଆପେ ଆପେ ଜିତିଥାଏ। ସେଥିପାଇଁ ଶ୍ରୀ ଗଣେଶଜୀଙ୍କୁ ଆମକୁ ଜୀବନରେ ଯିବାର ଉପାୟ ଶିଖାନ୍ତୁ। ଯେଉଁ ଆତ୍ମା ଏସବୁ କରିପାରେ, ତାକୁ ବିଘ୍ନ ବିନାଶକ କୁହାଯାଏ। ବିଘ୍ନ ତାଙ୍କର ଜୀବନରେ ଆସେନି, ଆସିବା ପୂର୍ବରୁ ସେହି ବିଘ୍ନ ସମାପ୍ତ ହୋଇଯାଏ ଏବଂ ସେ କେବଳ ନିଜର ନୁହେଁ, ଅନ୍ୟମାନଙ୍କର ଦୁଃଖକୁ ମଧ୍ୟ ଦୂର କରି ସୁଖ ଦେଇଥାନ୍ତି। ତେଣୁ କେବଳ ଶ୍ରୀ ଗଣେଶଙ୍କ ପୂଜା କରିବା, କେବଳ ତାଙ୍କର ମହିମା କରିବା ସେଇଟା ନୁହେଁ, ଆମେ ସମସ୍ତଙ୍କୁ ଶ୍ରୀ ଗଣେଶଙ୍କ ପରି ହେବା, ବିଘ୍ନ ବିନାଶକ ଆତ୍ମା ହେବା, ସମସ୍ତଙ୍କର ଦୁଃଖକୁ ଦୂର କରି ଏହି ସୃଷ୍ଟିରେ ପୁଣି ଥରେ ସୁଖ ଆଣିବା। ତେଣୁ ଶ୍ରୀ ଗଣେଶଙ୍କର କେବଳ ମହିମା ନୁହେଁ, କେବଳ ପୂଜା ନୁହେଁ, ତାଙ୍କର ପ୍ରତ୍ୟେକ ବିଶେଷତାକୁ ନିଜର ଜୀବନରେ ଧାରଣ କରିବା ଏବଂ ସେଥିପାଇଁ ସବୁଠୁ ମହତ୍ୱପୂର୍ଣ୍ଣ ପରମାତ୍ମା ସହିତ ସମ୍ପର୍କ, ଡେଲି କନେକ୍ସନ ୱିଥ୍ ଗଡ୍। ଜ୍ଞାନକୁ ନିଜର ଭରିବା, ଅହଙ୍କାରର ମୁଣ୍ଡକୁ କାଟିବା ଏବଂ ସ୍ପିରିଚୁଆଲ ସୋଲ କନେକ୍ସନର ମୁଣ୍ଡକୁ ନିଜ ଉପରକୁ ଆଣିବା। ତାପରେ ଜୀବନ ଶ୍ରୀ ଗଣେଶଙ୍କ ପରି ବିଘ୍ନ ବିନାଶକ ହୋଇଯିବ। ସେତେବେଳେ କେବଳ ନିଜର ବିଘ୍ନ ନୁହେଁ, ଆଖପାଖରେ ଯାହାର ବି ବିଘ୍ନ ଆସିବ, ସେଗୁଡ଼ିକ ମଧ୍ୟ ସେହି ଆତ୍ମାର ଶକ୍ତି ସମାପ୍ତ କରିଦେବ। ସେଥିପାଇଁ ଆମ ସମସ୍ତଙ୍କୁ ଶ୍ରୀ ଗଣେଶଙ୍କ ପରି ହେବା ଉଚିତ। ଆଜିଠାରୁ ନିଜକୁ ପରିବର୍ତ୍ତନ କରିବା ଏବଂ ଶ୍ରୀ ଗଣେଶଙ୍କର ପ୍ରତ୍ୟେକ ଗୁଣକୁ ନିଜ ଭିତରେ ଆଣିବା। ଯଦି ଏଇ କଥା ଆମେ ଗଣେଶ ପୂଜା ଦିନ ନିଜ ମୁଣ୍ଡ ଭିତରେ ପୁରାଇ ନିଜକୁ ପରିବର୍ତ୍ତନ କରିପାରିଲେ, ତାହେଲେ ୟାଠାରୁ ଆଉ ଭଲ ଜିନିଷ କିଛି ଦୁନିଆରେ ନାହିଁ। ଜୟ ସିୟାରାମ, ଧନ୍ୟବାଦ। ଗଣପତି ବାପ୍ପା ମୋରିଆ।